ମୁନିଗୁଡ଼ା ଇସ୍କନରୁ ମହାରାଜାଙ୍କ ଗୀତା ପ୍ରବଚନ। ମୁନିଗୁଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଇସ୍କନ ଦ୍ୱାରା ଭଗବତ କଥାମୃତ ଅନୁଷ୍ଠିତ। ମୁନିଗୁଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 7 ଦିନ ଧରି ଇସ୍କନ ଦ୍ୱାରା ଭଗବତ କଥାମୃତ ହୋଇସାରିଛି। ଶ୍ରଦ୍ଧାଳୁମାନେ କୃଷ୍ଣଙ୍କ ନାମରସରେ ଏଭଳି ନିଜକୁ ସମର୍ପିତ କରିଥିଲେ ଯେ ନିଜକୁ 16 ସହସ୍ର ଗୋପନାରୀ ଭଳି କୃଷ୍ଣ ନାମରେ ନିଜକୁ ସମର୍ପିତ କଲା ଭଳି ଅନୁଭୂତି ହେଉଥିଲା। ସତେ ଯେମିତି କୃଷ୍ଣଙ୍କ ରାସଲୀଳା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମୁନିଗୁଡ଼ା ଅଞ୍ଚଳରେ। ଏହି 7 ଦିନରେ ସମସ୍ତ ଭଗବତ ପ୍ରେମୀ ଭଗବତ କଥାମୃତ ଶ୍ରବଣ ସହ ମନ୍ଥନ କରିଥିଲେ। ନିତ୍ୟ ନୈବେଦ୍ୟ, ଧୂପ, ଦୀପ, ଫୁଲ, ଚନ୍ଦନ ଓ ତୁଳସୀର ମହକରେ ମହକି ଉଠୁଥିଲା ପରିବେଶ। ଭୁବନେଶ୍ୱର ଇସ୍କନରୁ ଆସି ମହାରାଜା ଭଗବତ ଜ୍ଞାନରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଏବଂ ବିଭିନ୍ନ ପ୍ରକାରର ଶୈଳୀରେ କୃଷ୍ଣଙ୍କୁ କିଭଳି ଆରାଧନା କଲେ ଭଗବତ ପ୍ରାପ୍ତି ହେବ ବୁଝାଇଥିଲେ। ଆଖପାଖ ଅଞ୍ଚଳର ଅନେକ ଭକ୍ତ ଆସି ମହାରାଜା ପ୍ରବଚନ ମନନ କରି ନିଜକୁ କୃତାର୍ଥ ମନେ କରିଥିଲେ। ମୁନିଗୁଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 7 ଦିନର ପ୍ରବଚନ କାର୍ଯ୍ୟକ୍ରମରେ ମୁନିଗୁଡ଼ାର ବିଭିନ୍ନ ଅଞ୍ଚଳରୁ ଶତାଧିକ ନାରୀ ଓ ପୁରୁଷ ଭଗବତ ଗୀତା ପ୍ରବଚନ ଶୁଣିବା ପାଇଁ ଏକତ୍ରିତ ହୋଇ କଥାମୃତ ଶୁଣିଥିଲେ। ଫଳରେ ଅଞ୍ଚଳ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥିଲା। ମାନବ ଜୀବନର ମୂଲ୍ୟବୋଧକୁ ସାକାର କରିବା ପାଇଁ ମାନବିକତା, ଦୟା, ଶ୍ରଦ୍ଧା, କ୍ଷମାକୁ ପରିଧାନ କରି ସମାଜ ଗଠନରେ ମୂଳମନ୍ତ୍ର ରହିଥିଲା।
ଇସ୍କନ ଭୁବନେଶ୍ୱରରୁ ଆସିଛି ତଥା ଇସ୍କନ ଭୁବନେଶ୍ୱର ଗୋଟେ ବ୍ରାଞ୍ଚ ଅଛି ରାୟଗଡ଼ା ଇସ୍କନ ସେଣ୍ଟର। ସେ ତରଫରୁ ଆମେ ଏଠି ନୂଆ ଭାବରେ ମୁନିଗୁଡ଼ାରେ ଭାଗବତ ସପ୍ତାହ ଆୟୋଜନ କରିଛୁ, ଯେଉଁଟାକି ମୁନିଗୁଡ଼ାରେ ଜଗନ୍ନାଥ ନାମ ସଂଘ ଆପଣ ଦେଖିପାରୁଛନ୍ତି ଏଠି ଅଛି। ଏତଦ୍ୱାରା ଆମେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଜଗତକୁ ଜଣାଉଛୁ ଯେ ଇସ୍କନର ପ୍ରଚାର ଯେ କିଭଳି ବ୍ୟକ୍ତିମାନେ ସନାତନ ଧର୍ମକୁ ପ୍ରଚାର କରନ୍ତୁ, ଯେଉଁଟାକି ଆମର ବୈଦିକ ଶାସ୍ତ୍ର, ଯେଉଁଟାକି ଆମର ବ୍ୟାସଦେବଙ୍କ ରଚିତ ଭାଗବତମ ଗୀତା, ଏଇସବୁ ବୈଦିକ ଶାସ୍ତ୍ର ସଂକଳନ ଯେଉଁଟା କରାଏ ତାକୁ ସମସ୍ତେ ଗ୍ରହଣ କରନ୍ତୁ। ଆଉ ସାରା ବିଶ୍ୱରେ ଏଇଭଳି କେମିତି ସମସ୍ତେ ଶାନ୍ତିରେ ରୁହନ୍ତୁ, ଶାନ୍ତିର ଉପାୟ ପ୍ରାପ୍ତ ହୁଅନ୍ତୁ। ଏଇଟା ହେଉଛି ଇସ୍କନର ପ୍ରଚାରର ଏଇଟା ହେଉଛି ମହତ୍ତ୍ୱ, ଯେଉଁଟାକି ଶ୍ରୀଲ ପ୍ରଭୁପାଦ ଇସ୍କନର ପ୍ରଚାରକ ଯିଏ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ଏସି ଭକ୍ତ ପ୍ରଭୁପାଦ, ତାଙ୍କର ଏଇଟା ଥିଲା ମିଶନ ଥିଲା ଆଉ ତାଙ୍କର ଭାବନା ଥିଲା ଏଇଟା ମଧ୍ୟ। ଏଥିପାଇଁ ଆମର ଇସ୍କନ ନାଁ ହେଉଛି କୃଷ୍ଣ ଭାବନାମୃତ ସଂଘ।
ଆଜ୍ଞା, ପାଶ୍ଚାତ୍ୟ ଦେଶ ଗୁଡ଼ିକ ଆମର ସନାତନ ଧର୍ମ ଗ୍ରହଣ କଲେ। କିନ୍ତୁ ଆମର ଓଡ଼ିଶାରେ, ଖାସ କରି ଓଡ଼ିଶାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଗାଁ ଗହଳିରେ ବସିକି ଧର୍ମ ପରିବର୍ତ୍ତନ କରୁଛନ୍ତି, ତା ଉପରେ କିଛି
କ'ଣ ମନ୍ତବ୍ୟ ରହିବ?
ଆକ୍ଚୁଆଲି ଆମର ସଂସ୍କୃତି ହେଉଛି କ'ଣ, ସମସ୍ତେ ଗ୍ରହଣ କରିବା ଆବଶ୍ୟକ। ସନାତନ ସଂସ୍କୃତି ସମସ୍ତଙ୍କ ପାଇଁ। ସନାତନ ହେଉଛି ଆତ୍ମଧର୍ମ, କୌଣସି ଜାତିଗତ ଧର୍ମକୁ ନେଇକି ହୁଏ ନା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ ଜିନିଷ ଉପରେ ହେଉଛି ସନାତନ ଧର୍ମ। ଏଇ ଧର୍ମ, ଏଇ ସନାତନ ଧର୍ମକୁ ଯିଏ ଗ୍ରହଣ କଲା ବା ଆତ୍ମଧର୍ମ ଯିଏ ଗ୍ରହଣ କଲା, ତାର କୌଣସି ଧର୍ମକୁ ଆକ୍ଷେପ କରିବା, ତାକୁ ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ। ଆମର ମୁଖ୍ୟ ଜିନିଷ ହେଉଛି, ଆମ ପ୍ରଚାର ହେଉଛି କ'ଣ, କୌଣସି ଧର୍ମ ଉପରେ ଆମର କିଛି ମନ୍ତବ୍ୟ ନୁହେଁ। କୌଣସି ହିନ୍ଦୁ ଧର୍ମ କରନ୍ତୁ କିଛି ନାହିଁ। ଆମର ମୁଖ୍ୟ ଜିନିଷ ହେଉଛି କ'ଣ, ସମସ୍ତେ ସନାତନ ଜିନିଷ ଗ୍ରହଣ କରନ୍ତୁ, ଯେଉଁଟାକି ଆମର ବୈଦିକ ଶାସ୍ତ୍ର ନିୟମ, ଯେଉଁଟା ଭାଗବତ, ଆତ୍ମଧର୍ମ ଗ୍ରହଣ କରନ୍ତୁ। କୌଣସି ବ୍ୟକ୍ତି ହିନ୍ଦୁ ନୁହେଁ କି ମୁସଲମାନ କାହାକୁ କହିପାରିବେ ନାହିଁ। ଆମର ପ୍ରଚାର ହେଉଛି କ'ଣ, ସମସ୍ତେ ସନାତନୀ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତି ଗ୍ରହଣ କରନ୍ତୁ, ଜଗନ୍ନାଥ ସମସ୍ତଙ୍କର, ଭଗବାନ କୃଷ୍ଣ ସମସ୍ତଙ୍କର, ତାଙ୍କୁ ଗ୍ରହଣ କରନ୍ତୁ। ଏଇଟା ହେଉଛି ଆମର ବାର୍ତ୍ତା।
ଧନ୍ୟବାଦ।
ଭୁବନେଶ୍ୱର।
ନା କ'ଣ ଆପଣଙ୍କର?
ଅମଲ ପ୍ରଭୁ ଦାସ।
ଆଚ୍ଛା, ଏ ଯେଉଁ ଭଗବତ ପ୍ରଚାର ପ୍ରସାର ଚାଲିଛି, ଗୀତା ବିଷୟରେ ଯେଉଁ ଜ୍ଞାନ ଦିଆହେଉଛି ଲୋକଙ୍କୁ, କ'ଣ ରହିଛି ତାର ତାତ୍ପର୍ଯ୍ୟ?
କାରଣ ଆମେ ସମସ୍ତେ ହେଉଛୁ ଭଗବାନଙ୍କର ଅଂଶ। ଯେହେତୁ ଆମେ ଭଗବାନଙ୍କର କଥା ଭୁଲି ଯାଇଛୁ, ତ ଶ୍ରୀଲ ପ୍ରଭୁପାଦ ଯିଏକି ସମଗ୍ର ପୃଥିବୀରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ପ୍ରତିଷ୍ଠାତା କରିଛନ୍ତି, ଆଉ ଭଗବାନଙ୍କର ଇଚ୍ଛା ଅଛି ପୃଥିବୀର ପ୍ରତିଟି କୋଣରେ କିଭଳି ଭାବରେ ସମସ୍ତେ କୃଷ୍ଣ ଚେତନାରେ ରହିବେ, କାରଣ ସମସ୍ତେ କୃଷ୍ଣ ବହିର୍ମୁଖ ହୋଇଯାଉଛନ୍ତି, ଯେହେତୁ ଏହି ପ୍ରଚାରଟା ସମଗ୍ର ବିଶ୍ୱରେ ଚାଲିଛି। ଏଣୁ ଏଇ ମୁନିଗୁଡ଼ାରେ ମଧ୍ୟ ଏଇ ଭାଗବତ କଥା ପ୍ରଚାର ଚାଲିଛି।
ଆଚ୍ଛା, ଆଉ କ'ଣ ସନ୍ଦେଶ ରହିବ ସାଧାରଣ ଲୋକଙ୍କ ପାଇଁ ଜୀବନ ନିର୍ବାହ କରିବା ପାଇଁ?
ଏମିତି ତ ମଣିଷ କାହିଁକି, ଅନ୍ୟ ଜୀବର ଜନ୍ମ ନେବାକୁ ପଡ଼ୁଛି ଏବଂ ଅନେକ ପ୍ରକାର ମାନେ ସନ୍ତାନ ଜନ୍ମ କରିବାକୁ ପଡ଼ୁଛି। ତ ସେଇ ଜନ୍ମରେ ପ୍ରକୃତିରେ ଜୀବର ମାନେ ମୁକ୍ତି ନାହିଁ ବା ଉଦ୍ଧାର ନାହିଁ। କେବଳ ମଣିଷ ଜନ୍ମରେ ସେ ଭଗବାନଙ୍କୁ ବୁଝିପାରିବ ଏବଂ ଭଗବତ ଧାମକୁ ଯିବା ପାଇଁ ସେ ଏଇ ମଣିଷ ଜନ୍ମ ପାଇଛି।
ଆଜ୍ଞା, କେବଳ ଆମର ସନାତନ ଧର୍ମରେ ଏ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦିଆଯାଉଛି, ଆଉ ଅଲଗା ଯେଉଁ ଧର୍ମ ଗୁଡ଼ାକ ଅଛନ୍ତି ସେମାନେ ସେମାନଙ୍କର ଉଦ୍ଦେଶ୍ୟରେ ଧର୍ମ ପରିବର୍ତ୍ତନ କରିଚାଲିଛନ୍ତି।
ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ। ଏଣୁ ସନାତନ କହିଲେ ଭଗବାନ କହୁଛନ୍ତି ଗୀତାରେ ମାମେବଂଶ ଜୀବଲୋକ ଜୀବଭୂତ ସନାତନ। ଧର୍ମ ବୋଲେ ଆଉ କୌଣସି ନାହିଁ, ଧର୍ମ କହିଲେ ସନାତନ। ଆମେ ନିଜକୁ ପରିଚୟ ଦେଉଛେ ଏ ଧର୍ମ ସେଇ ଧର୍ମ।
ଭଲ ଲାଗୁଛି। ମାନେ ଆମେ ଭାଗବତ ଗୀତା ଆମେ ଯେଉଁଠିକି ଗଲେ ଆମେ ଭାଗବତ ଗୀତା ଆମର ହୃଦୟରେ ମାନେ ଧରୁଛୁ, ଆଉ ଭାଗବତ ଗୀତାକୁ ବି ଆମେ ପୂଜା କରୁଛୁ।
ଭାଗବତ ଗୀତା ସମସ୍ତେ ପ୍ରାଣୀ, ଯେତେ ପୁରୁଷ ହଉ ବା ନାରୀ ହଉ ବା ପୁଅ ହଉ ଝିଅ ହଉ, ଭାଗବତ ନାଇକି ଶ୍ରବଣ କରିବା ଉଚିତ। ମାନେ ଏଇଟା ହେଉଛି ଆମର ମୂଳ କାରଣ। ଏଇଟା ହେଉଛି ଆମର ମୂଳ କାରଣ।
ଆଉ କ'ଣ
କିଏ କ'ଣ ଧନ ସମ୍ପତ୍ତି କିଏ ଧରିକି ଯିବେ? ଯାହା ଆମେ ଭଲ କାମ କରିବା, ଭଲ କାମରେ ଏକା ଯିବା, ଖରାପ କାମ କଲେ ଖରାପ ଆଡ଼େ ଏକା ଯିବା।
Bureau report, 51 news agency.